ବ୍ରହ୍ମନଗରରେ ଦୁଇ ରାଉଣ୍ଡ ଗୁଳିମାଡ଼ କଲେ ଦୁର୍ବୃତ୍ତ। ରାତି ପ୍ରାୟ 10ଟାରେ ବିଜେପି ନେତାଙ୍କୁ ଗୁଳିମାଡ଼। ସୂଚନାଯୋଗ୍ୟ, ସ୍ୱର୍ଗତ ପଣ୍ଡା ଜଣେ ଗଞ୍ଜାମ ଜିଲ୍ଲାର ଜଣାଶୁଣା ବିଜେପି ନେତା ସହ ଜଣେ ଆଇନଜୀବୀ ଥିଲେ। ଆଜିର ହତ୍ୟା ପରେ ବ୍ରହ୍ମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଗଞ୍ଜାମ ଜିଲ୍ଲା ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୋଲିସ ସମଗ୍ର ଅଞ୍ଚଳକୁ ସିଲ୍ କରିଛି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଆସନ୍ତାକାଲି ଗଞ୍ଜାମ ଜିଲ୍ଲାର ସମସ୍ତ ଓକିଲ କାର୍ଯ୍ୟ ବନ୍ଦ କରିବା ପାଇଁ କହିଛନ୍ତି। ଏହିପରି ସ୍ଥଳେ ଜଣେ ବିଜେପି ନେତାଙ୍କ ହତ୍ୟାକୁ ସହଜରେ କିଏ ମଧ୍ୟ ଗ୍ରହଣ କରିପାରୁନାହାନ୍ତି ଏବଂ ବ୍ରହ୍ମପୁରକୁ ବରିଷ୍ଠ ବିଜେପି ନେତାମାନଙ୍କ ଘନ ଘନ ପରିଦର୍ଶନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଗର୍ଜିଛି ଗୁଳି। ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି ବ୍ରହ୍ମପୁରରେ। ରାତ୍ର ପ୍ରାୟ 10 ଘଟିକା ସମୟରେ ବରିଷ୍ଠ ଆଇନଜୀବୀ ତଥା ବିଜେପିର ଜଣେ ସକ୍ରିୟ ନେତା ପୀତବାସ ପଣ୍ଡାଙ୍କୁ ନିଜ ବାସଗୃହ ପାଖରେ ଗୁଳି କରି ହତ୍ୟା କରାଯାଇଛି। ବଡ଼ବଜାର ଥାନାରୁ ବାହାରି ନିଜ ଘରକୁ ଯିବା ସମୟରେ ବାଇକ୍ରେ ଦୁଇ ଜଣ ଯୁବକ ହେଲମେଟ୍ ପିନ୍ଧି ଅତି ପାଖରୁ ଗୁଳି କରି ଫେରାର ହୋଇଯାଇଛନ୍ତି। ଗୁଳି ଶ୍ରୀଯୁକ୍ତ ପୀତବାସ ପଣ୍ଡାଙ୍କ ଡାହାଣ ଛାତିରେ ବାଜିବାରୁ ସେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ବଡ଼ ମେଡ଼ିକାଲକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ଶ୍ରୀଯୁକ୍ତ ପଣ୍ଡା ଜଣେ ରୋକଠୋକ୍, ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତି ଥିଲେ। ମୃତ ଖବର ଶୁଣି ସାରା ଗଞ୍ଜାମ ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ଖବର ପାଇ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀ ବିଭୂତି ଜେନାଙ୍କ ସମେତ ବହୁ ବିଜେପି କର୍ମୀ ଓ ଆଇନଜୀବୀମାନେ ମେଡ଼ିକାଲରେ ପହଞ୍ଚିଥିଲେ। ଗଞ୍ଜାମ ଜିଲ୍ଲାରେ ଧର୍ଷଣ, ଚୋରି, ଡକାୟତି, ଗୁଳିବର୍ଷା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ସରକାର ଯଦି ନିଜ ଦଳକୁ ସୁରକ୍ଷା ଦେଇପାରୁନାହାନ୍ତି, ଜନସାଧାରଣଙ୍କୁ କ'ଣ ସୁରକ୍ଷା ଦେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।